ଦିଦିଙ୍କ ବିଜୟ କାହାପାଇଁ ଚ୍ୟାଲେଞ୍ଜ, କାହାପାଇଁ ବୁଷ୍ଟର? ଆଞ୍ଚଳିକ ଦଳ ବର୍ତ୍ତମାନ ବିଜେପି ପାଇଁ ହୋଇଛନ୍ତି କି ବଡ଼ ଚ୍ୟାଲେଞ୍ଜ? ସେପଟେ ୟୁପିଏ ଅମଳରେ ପରିକଳ୍ପନାରେ ରହିଯାଇଥିବା ଥାର୍ଡ ଫ୍ରଣ୍ଟ ଏନ୍ଡିଏ ଅମଳରେ ନେବ କି ବାସ୍ତବ ରୂପ?
2021ର ପଶ୍ଚିମବଙ୍ଗ ନିର୍ବାଚନ କେବଳ ଇତିହାସ ସୃଷ୍ଟି କରିନି, ବରଂ ଭାରତୀୟ ରାଜନୀତିରେ ସୃଷ୍ଟି କରିଛି ଉଦାହରଣ। କଂଗ୍ରେସ ମୁକ୍ତ ଭାରତର ଆହ୍ୱାନ ଦେଇ 2014ରେ କେନ୍ଦ୍ରରେ କ୍ଷମତାସୀନ ହୋଇଥିବା ବିଜେପି କଂଗ୍ରେସକୁ ସିନା ଧରାଶାୟୀ କରିବାରେ ଏକ ପ୍ରକାର ସକ୍ଷମ ହୋଇଛି, କିନ୍ତୁ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ଚ୍ୟାଲେଞ୍ଜ ହୋଇଛନ୍ତି, ଯାହାର ସଦ୍ୟତମ ଉଦାହରଣ ହେଉଛି ପଶ୍ଚିମବଙ୍ଗରେ ମମତାଙ୍କ ତୃଣମୂଳ କଂଗ୍ରେସର ପ୍ରଦର୍ଶନ। ଦେଶରେ ବର୍ତ୍ତମାନ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଭାବେ ପଶ୍ଚିମବଙ୍ଗରେ ଶାସନ କରୁଛନ୍ତି ମମତା ବାନାର୍ଜୀ। କିନ୍ତୁ ସେ ଏକାକୀ ଯେମିତି ପାୱାରଫୁଲ୍ ବିଜେପିକୁ ମାତ୍ ଦେଲେ, ତାହା କେବଳ ମୋଦି ଶାହାଙ୍କ ପାଇଁ ଚ୍ୟାଲେଞ୍ଜ ହୋଇନି, ବରଂ ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକୁ ଦେଇଛି ମୋରାଲ ବୁଷ୍ଟର। କରୋନା ସମୟରେ 5 ରାଜ୍ୟ ନିର୍ବାଚନ ପୂର୍ବରୁ ପ୍ରଥମେ ହୋଇଥିଲା ବିହାର ନିର୍ବାଚନ। ଲାଲୁ ପ୍ରସାଦ ଯାଦବ ଜେଲରେ ଥିବାବେଳେ ଜେଡିୟୁ ସହ ମିଶି ଆରଜେଡିକୁ ଟକ୍କର ଦେଇଥିଲା ବିଜେପି। ଲାଗୁଥିଲା ଭେଟରାନ ମୋଦି, ଶାହା ଏବଂ ନୀତିଶଙ୍କ ପ୍ରଚାର ହାୱାରେ ଅନଭିଜ୍ଞ ତେଜସ୍ୱୀ ଯାଦବ ଉଡ଼ିଯିବେ, କିନ୍ତୁ ତେଜସ୍ୱୀ ନିଜକୁ ହେଭିୱେଟ୍ ପ୍ରମାଣିତ କରିଦେଲେ। 75 ଆସନ ହାସଲ କରି ବିହାରରେ ଆରଜେଡିକୁ ଏକକ ସଂଖ୍ୟାଗରିଷ୍ଠ ଦଳ କରିଦେଲେ ତେଜସ୍ୱୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘନ ଘନ ପ୍ରଚାର କଲେ, କିନ୍ତୁ 74 ଆସନ ପାଇ ବିଜେପି ଆରଜେଡି ପଛକୁ 2 ନମ୍ବର ଦଳ ହୋଇ ରହିଲା। ସେପଟେ ତାମିଲନାଡୁରେ ବିଜେପି ପ୍ରଥମ ଥର ପାଇଁ 4ଟି ଆସନରେ ଜିତିଥିଲେ ମଧ୍ୟ କେରଳରେ ଫେଲ୍ ମାରିଛି ଦଳର ମେଟ୍ରୋ ମ୍ୟାନ୍ ପ୍ରୋଜେକ୍ଟ। ଇ ଶ୍ରୀଧରନଙ୍କ ଇମେଜ୍ ବିଜେପି ପାଇଁ ବୁଷ୍ଟର ହେବ କ'ଣ, ବରଂ 2016ରେ ଦଳ ପାଇଥିବା ଗୋଟେ ଆସନ ମଧ୍ୟ ହରାଇଛି। କେନ୍ଦ୍ରରେ ବିଜେପି ସରକାର ଗଢ଼ିବାର 7 ବର୍ଷ ବିତିଯାଇଥିଲେ ବି ତାମିଲନାଡୁର ଦ୍ରାବିଡ଼ ରାଜନୀତି ଏବଂ କେରଳର ବାମ ରାଜନୀତିରେ ଦଳକୁ ମିଳୁନି ସହଜ ଏଣ୍ଟ୍ରି। କହିବାକୁ ଗଲେ ହିନ୍ଦୀ ବେଲ୍ଟରେ ଦଳ ଯେଉଁ ହାରରେ ଦବଦବା ଦେଖାଉଛି, ଦକ୍ଷିଣ ଏବଂ ପୂର୍ବ ରାଜ୍ୟରେ ସେମିତି ପ୍ରଭାବ ପକାଇ ପାରୁନି। ହିନ୍ଦୀ ବେଲ୍ଟ ଶୈଳୀରେ 2014ରୁ ଓଡ଼ିଶା ଦଖଲର ସ୍ୱପ୍ନ ଦେଖିଥିଲା ବିଜେପି, କିନ୍ତୁ 2019ରେ ଦଳ ବିରୋଧୀ ଆସନକୁ ଉନ୍ନୀତ ହେଲା। ପୁଣି ଠିକ୍ ଓଡ଼ିଶା ଶୈଳୀରେ ପଶ୍ଚିମବଙ୍ଗଠାରୁ ଖାଇଲା ଝଟକା। ବଙ୍ଗର ଏହି ହାୱା 2024 ଯାଏଁ କଳିଙ୍ଗରେ ଅନୁଭୂତ ହେବ ବୋଲି ରାଜନୈତିକ ପଣ୍ଡିତମାନେ ଅନୁମାନ କରୁଛନ୍ତି। ସେପଟେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ଦବଦବା ଆଗରେ ଦିଲ୍ଲୀରେ ଦୁଇଥର ନାକ ତଳ ନିଶ ହରାଇ ସାରିଛି ବିଜେପି। ୟୁପିଏ କ୍ଷମତାରେ ଥିବାବେଳେ କଂଗ୍ରେସ ଓ ବିଜେପି ବିରୋଧରେ ଲଢ଼ିବାକୁ ବିଭିନ୍ନ ଆଞ୍ଚଳିକ ଦଳ ଥାର୍ଡ ଫ୍ରଣ୍ଟ ପାଇଁ ମଞ୍ଚ ଭିଡୁଥିଲେ, କିନ୍ତୁ ଥାର୍ଡ ଫ୍ରଣ୍ଟ କେବଳ ପରିକଳ୍ପନାରେ ରହିଗଲା। ଏବେ ମୋଦି ଶାହାଙ୍କ ବିରୋଧରେ ମମତାଙ୍କ ବିଜୟ ସେମିତି କିଛି ସମ୍ଭାବନା ସୃଷ୍ଟି କରିଛି। ପୁଣି ସେପଟେ ବିଭିନ୍ନ ଆଞ୍ଚଳିକ ଦଳକୁ ଗୋଟିଏ ମଞ୍ଚରେ ଏକାଠି କରାଇପାରିବାର ଦକ୍ଷତା ରଖୁଥିବା ଲାଲୁ ଯାଦବ ଏବେ ଜେଲରୁ ବାହାରିଛନ୍ତି। ତେଣୁ ଏଭଳି ପରିପ୍ରେକ୍ଷୀରେ ବିଭିନ୍ନ ଆଞ୍ଚଳିକ ଦଳଙ୍କ ସମର୍ଥନରେ ଦିଦି ଯଦି ଦିଲ୍ଲୀ ମୁହାଁ ହୁଅନ୍ତି, ତେବେ ବିଜେପି ପାଇଁ ଚ୍ୟାଲେଞ୍ଜ ଆହୁରି ବଢ଼ିପାରେ। Bureau report, news 18 Odia.